ସିଗାରେଟରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି। ବହୁ ହିରୋ ହିରୋଇନକି ଆସିଥିଲେ, କ'ଣଟା ହେଇଗଲା? ଓହୋ, କାଲି ମୋ ପାଖକୁ ଆସିଥିଲେ ହବିଷ୍ୟାଳି ଭଉଣୀମାନେ। ତାଙ୍କ ଦୋକାନ ନ ରହୁ, କୌଣସି ସିଗାରେଟ ମଦ ବିକ୍ରି ନ ହଉ, କୌଣସି ତମାଖୁ ଗୁଡ଼ାଖୁଠୁ ଆରମ୍ଭ କରି ବିକ୍ରି ନ ହଉ। ଛାତ୍ର କଂଗ୍ରେସ ଯୁବକ ଯେଉଁ ଘେରାଉ କରିଛନ୍ତି ସିପି ଅଫିସ, ମୁଁ ତାଙ୍କୁ ଅଭିନନ୍ଦନ ଜଣାଉଛି। ନିହାତି ଦରକାର। ଛାତ୍ର ଗୁଡ଼ା ନଷ୍ଟ ହେଇଯାଉଛନ୍ତି, ସିଗାରେଟରେ ଗଞ୍ଜେଇ ଟାଣି ଦେଉଛନ୍ତି, ମଦ ଖାଇ ଦେଉଛନ୍ତି, ବ୍ରାଉନ୍ ସୁଗର ଖାଇ ଦେଉଛନ୍ତି, ଚରସ ଖାଇ ଦେଉଛନ୍ତି, ପର କଥାରେ ପଡ଼ିକି ନିଶାରେ ବୁଡ଼ିକି ରହୁଛନ୍ତି ଛାତ୍ରଛାତ୍ରୀମାନେ। ଛାତ୍ର କଂଗ୍ରେସ ଯୁବକ ଯେଉଁ ଆନ୍ଦୋଳନ କରିଛି, 100 ଭାଗ ମୁଁ ସମର୍ଥନ କରୁଛି। ୟା ପରେ ଯଦି ସରକାର କଟକଣା ନ କରନ୍ତି, ଯେଉଁ ରାଲି କରିବେ, ଆମେ ପବ୍ଲିକ ଜନସାଧାରଣ ଜଟଣୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ସହରର ଯୁବକମାନେ, ଛାତ୍ରମାନେ, ମା ଭଉଣୀମାନଙ୍କୁ ଧରି ତମ ସାଥିରେ ସମର୍ଥନ କରିବୁ, ଘୋର ଘେରାଉ କରିବୁ, ଘୋର ପ୍ରୋଟେଷ୍ଟ କରିବୁ। ଏ ନିଶା ଦ୍ରବ୍ୟ ସ୍କୁଲ କଲେଜ ଏରିଆରେ ବନ୍ଦ କର। ବହୁ ହିରୋ ହିରୋଇନକି ଆସିଥିଲେ, କ'ଣଟା ହେଇଗଲା? ଓହୋ, କାଲି ମୋ ପାଖକୁ ଆସିଥିଲେ ହବିଷ୍ୟାଳି ଭଉଣୀମାନେ। ସେମାନେ ଖାଲି କାନ୍ଦୁଛନ୍ତି ନବୀନ ନବୀନ ହେଇକି। ରହିବା ପାଇଁ ଜାଗା ନାହିଁ, ପିଇବା ପାଣିର ବ୍ୟବସ୍ଥା ନାହିଁ, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, କେହି ତାଙ୍କୁ ପଚାରୁନାହାନ୍ତି। ନବୀନ ପଟ୍ଟନାୟକ ବେଳେ ସେ ଘର କରି ପିଇବା ପାଣି, ଖାଇବା, ରିସିଭ୍ କରିବା, ତାଙ୍କୁ ରଖିବା, ତାଙ୍କୁ ଟ୍ରିଟମେଣ୍ଟ କରିବା, ଦର୍ଶନ କରାଇବା, ହବିଷ୍ୟାଳିଙ୍କ ପାଇଁ ମାସେ କାଳ ସବୁ ଦାୟିତ୍ୱ ନେଇ କରୁଥିଲେ। ଏ ସରକାର ଅବହେଳାରେ ଏ ତ ମୁଖ୍ୟମନ୍ତ୍ରୀ ବୁଲୁଛି ମିଛରେ ଖାଲି ଶିଳ୍ପ ନେଇ ଆସିବେ, ଯେମିତି ନବୀନ ପଟ୍ଟନାୟକ ଖାଲି ବୁଲୁଥିଲେ ଚାରିଆଡ଼େ ଶିଳ୍ପ ନେଇ ଆସିବେ, ଏଇ ଆଦାନୀ, ଏଇ ଆମ୍ବାନୀ, ଏଇ ଟାଟା, ଏଇ ଯେତେ ବଡ଼ ଶିଳ୍ପପତି ଆସିଥିଲେ ଭୁବନେଶ୍ୱର, ବହୁ ହିରୋ ହିରୋଇନକି ଆସିଥିଲେ, କ'ଣଟା ହେଇଗଲା? ହବିଷ୍ୟାଳି କାନ୍ଦିକି ଅଭିଶାପ ଦେଉଛନ୍ତି, ମୋହନ ସରକାର ଜଲ୍ଦି ବୁଡ଼ିଯା। କାହିଁକି ନା ତୁ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ବୁଢ଼ୀମାନଙ୍କୁ ଦେଇପାରୁନୁ। ଆମେ ଆସୁଛୁ ପୂଜା କରିବା ପାଇଁ ଜଗନ୍ନାଥଙ୍କର ହବିଷ୍ୟାଳି, ତମେ ଆମକୁ ପ୍ରୋଟେକ୍ସନ୍ ଦେଇପାରୁନୁ, ତମେ କ'ଣ ଜନସାଧାରଣଙ୍କୁ ଦେବ? ଦରଦାମରେ ତ ଲୋକ ମଲେଣି। ସୁଭଦ୍ରା ଯେଉଁ ଯୋଜନା କରିଛ 28ଟା ଟଙ୍କା ଦିନକୁ, କିଛି ନାହିଁ, କିଛି ନାହିଁ। ଅପାରଗ ସରକାର। ଏ ସରକାରକୁ ସେ ଅଭିଶାପ ଦେଉଛନ୍ତି ହବିଷ୍ୟାଳି ଭାଇ ଭଉଣୀମାନେ ଯେ ଏ ସରକାର ଡୁବିଯାଉ, ଆଉ ନବୀନକି ଝୁରୁଛନ୍ତି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।